ହରଶ୍ଚଣ୍ଡୀଙ୍କ ନିକଟରେ ଝାମୁଯାତ୍ରା। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଭୋଦର ପଞ୍ଚାୟତ ବିସିମାତ୍ରୀ ସ୍ଥିତ ଭଦ୍ରେଶ୍ୱର ମହାଦେବଙ୍କ ନିକଟରେ ଥିବା ମା ହରଶ୍ଚଣ୍ଡି ଙ୍କ ପୀଠରେ ଝାମୁଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ଠାକୁରାଣୀଙ୍କ ପୀଠରୁ ଆଜ୍ଞାମାଳ ସହିତ କଳସୀ, ବ୍ରାହ୍ମଣ ଓ ଭକ୍ତମାନଙ୍କ ସହ ପାଣି ତୋଳିବାକୁ ମଲଉ ପୋଖରୀ ନିକଟକୁ ଯାଇଥିଲେ। ସେଠାରେ ଘଟ ସ୍ଥାପନା, ପାଣି ତୋଳା କାର୍ଯ୍ୟ ସାରି ପୁନର୍ବାର ପଟୁଆରରେ ମନ୍ଦିରକୁ ଫେରିଥାନ୍ତି। ବାଟରେ ବିଭିନ୍ନ ସ୍ଥାନରେ ମାଙ୍କୁ ଆସନରେ ବସାଇ ପଣା ପଇଡ଼ ଦେଇଥାନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ମାନସିକଧାରୀ ବିଭିନ୍ନ ସମସ୍ୟା ନେଇ ଗୁହାରିଆ ପଡ଼ିଥିଲେ। ମା ତାଙ୍କୁ ଉଠାଇ ପାଦୁକ ପାଣି ଦେଇଥିଲେ। ମନ୍ଦିର ସମ୍ମୁଖରେ 2 ଫୁଟ ଗଭୀର ଓ 10 ଫୁଟ ଲମ୍ବର ଏକ ଗର୍ତ୍ତକୁ ରଡ଼ ନିଆଁରେ ପୂର୍ଣ୍ଣ କରାଯାଇଥାଏ। ପାଟୁଆ ଓ କାଳସୀମାନେ ଭକ୍ତମାନେ ନିଆଁରେ ଚାଲିଥାନ୍ତି। ମାଙ୍କ ଆବିର୍ଭାବ ଦିବସକୁ ଝାମୁଯାତ୍ରା ଭାବେ ପାଳନ କରାଯାଉଛି। କାହିଁ କେତେ କାଳରୁ ମାଙ୍କ ପୂଜକ ଅର୍ଜୁନ ପଣ୍ଡା, ଅଜୟ ପାଣି, ପ୍ରଦୀପ ଦାସ, ପ୍ରଦୀପ ପଣ୍ଡା, ଲୋଚନ ପଣ୍ଡା ପ୍ରମୁଖ କୁହନ୍ତି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।